ଭାଗବତ ଗୀତା କିଞ୍ଚିଦ୍ ଅଧୀତା ଗଙ୍ଗା ଜଳଲବ କଣିକା ପୀତା ସକୃଦପି ଯେନ ମୁରାରି ସମର୍ଚ୍ଚା କ୍ରିୟତେ ତସ୍ୟ ଯମେନ ନ ଚର୍ଚ୍ଚା। ଭଗବତ ଗୀତା ଯିଏ ଟିକେ ବି ପଢ଼ିଛି, ଯିଏ ଗଙ୍ଗା ଜଳ ଗୋଟିଏ ବିନ୍ଦୁ ମଧ୍ୟ ପାନ କରିଛି, ଯିଏ ଭଗବାନ କୃଷ୍ଣଙ୍କର ଟିକେ ମଧ୍ୟ ସ୍ମରଣ କରିଛି, ତାକୁ ମୃତ୍ୟୁ କେବେ ବି ଡରେଇ ପାରିବନି, ଗ୍ରାସ କରିପାରିବ ନାହିଁ। ହେଲେ ଏ ଶ୍ଳୋକ ଚମତ୍କାରୀ, କାରଣ ଜେନେରାଲି ସାଧାରଣତଃ ଆମେ ଏଗୁଡ଼ାକ କରିସାରିଛେ। ଭଗବତ ଗୀତା ମଧ୍ୟ ଡେଲି ପଢ଼ାପଢ଼ି କରୁ, ଗଙ୍ଗା ଜଳ ମଧ୍ୟ ପିଇଛୁ, ଭଗବାନଙ୍କୁ ମଧ୍ୟ ଟିକେ ଟିକେ ସ୍ମରଣ କରିଛୁ। ହେଲେ ତାର ଯେଉଁ ସର୍ତ୍ତ ଅଛି ଆମେ ପୂରଣ କରୁନାହୁଁ। ଭକ୍ତିର ସର୍ତ୍ତ ଅଛି, ତାହା ଅନନ୍ୟ ହେବାର ଅଛି। କେବଳ ହରିଗୁରୁଙ୍କର ଭକ୍ତି, କୌଣସି ଦେବୀ ଦେବତା ମନୁଷ୍ୟର ଭକ୍ତି ନାହିଁ। ତାହା ନିରନ୍ତର ହେବା ଦରକାର, 24 ଘଣ୍ଟା ଅନନ୍ୟ, ନିରନ୍ତର ଆଉ ନିଷ୍କାମ ହେଲେ ହିଁ ସେ ଫଳ ମିଳିବ। ତାର ମହତ୍ତ୍ଵ ଯିଏ ଜାଣିଛି, ଗଙ୍ଗା ତତ୍ତ୍ୱ ଯିଏ ଜାଣିଛି, ଭଗବାନଙ୍କର ତତ୍ତ୍ୱ ଯିଏ ଜାଣିଛି, ତାକୁ ଏ ଫଳ ମିଳିବ। ଯିଏ ସତ୍ୱଗୁଣରେ ଅଛନ୍ତି, ରାଜସିକ ତମସିକ ବ୍ୟକ୍ତିକୁ ଏ ଫଳ ମିଳିବ ନାହିଁ ମନ ଶୁଦ୍ଧ ନହେଲା ପର୍ଯ୍ୟନ୍ତ।